ଜମନକିରା ବ୍ଲକ ଅନ୍ତର୍ଗତ ଗୁରୁଜୀପାଲିରେ ମହାବୀର ଯୁବକ ସଂଘ ଆନୁକୂଲ୍ୟରେ 3 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 16ଟି ଦଳ ଯୋଗ ଦେଇଥିଲେ। ମିଷ୍ଟି ଇଲେଭେନ୍ ମନ୍ତ୍ରୀମୁଣ୍ଡା ଓ ମହାବୀର କ୍ଲବ ଗୁରୁଜୀପାଲି ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ମହାବୀର କ୍ଲବ ଗୁରୁଜୀପାଲି ବିଜେତା ହୋଇଥିବା ବେଳେ ମିଷ୍ଟି ଇଲେଭେନ୍ ମନ୍ତ୍ରୀମୁଣ୍ଡା ଉପବିଜେତା ହୋଇଥିଲା। ସୋନପୁର ଜିଲ୍ଲାର ଶ୍ରୀ ଜନାର୍ଦ୍ଦନ ପଣ୍ଡା, ମୋହନ ମହାଲିଙ୍ଗ, ଗୌରାଙ୍ଗ ପାଣ୍ଡେ ଓ ସମ୍ବଲପୁରର ଶ୍ରୀ ତନ୍ମୟ କିଷାନ ଖେଳ ପରିଚାଳନା କରିଥିବା ବେଳେ ଶ୍ରୀ ମନୋଜ ପ୍ରଧାନ ଏବଂ ପ୍ରେମାନନ୍ଦ ଭୋଇ ଖେଳ ବିବରଣୀ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫାଇନାଲ ମ୍ୟାଚ୍କୁ ଉଦଯାପିତ କରିଥିବା ବେଳେ ସମ୍ମାନିତ ଅତିଥି କେଦାର ବରିହାଙ୍କ ଦ୍ୱାରା ବିଜେତା ଦଳଙ୍କୁ ଟ୍ରଫି ସହିତ 30,000 ଟଙ୍କା ଓ ଉପବିଜେତା ଦଳକୁ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ପ୍ରକାଶ ଥାଉକୁ, ଆଜକୁ 34 ବର୍ଷ ହେବ ଭାଇ ଜୁନ୍ତିଆ ଅବସରରେ ମହାବୀର ଯୁବକ ସଂଘ ଏହି ଟୁର୍ଣ୍ଣାମେଣ୍ଟ କରିଆସୁଛି। ଆଜିର ଏହି ଫାଇନାଲ ମ୍ୟାଚ୍ରେ କୁଚିଣ୍ଡା ବିଜେଡି ସଭାପତି ଶ୍ରୀ ଅମୂଲ୍ୟ ମିଶ୍ର, ଶ୍ରୀ ସଞ୍ଜୟ ବେହେରା ଏବଂ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଶ୍ରୀ ଅଶୋକ କୁମାର ପ୍ରଧାନ, ଗୁରୁଜୀପାଲି। ଆଉ ଆମର ଗୁରୁଜୀପାଲି ମହାବୀର ଯୁବକ ଅନୁଷ୍ଠାନରେ
दूसरी मौका था 2-0 से बढ़त लेने के लिए।
ଏଇଟା ଚାଲିଛି ଆମର ଟୁର୍ଣ୍ଣାମେଣ୍ଟ।
ଚୁକେ।
ଏଇଟା ହଉଛି ଭାଇଜୁନ୍ତିଆ ଉପଲକ୍ଷେ ଏଇ ଟୁର୍ଣ୍ଣାମେଣ୍ଟଟା।
सुंदर खेल प्रदर्शन करते हुए मिष्टी इलेवन मंत्रीमुंडा अभी तक 1-0 से आगे इस खेल में।
30,000 20,000 ଅଛି। ଯିଏ ଜିତବା ସେ 30,000, ଆଉ ଯିଏ ରନର୍ସ ଅପ୍ ହେବା ସେ 20,000। ଆଉ ଖାନା ପିନା ସବୁ କିଛି ବ୍ୟବସ୍ଥା ରଖାହେଇছে। ଆମର ମେଡ଼ିକାଲ ଲାଗି ବି ସବୁ ପ୍ରକାର ଇନ ସୁବିଧା ରଖାହେଇছে।
ମୋର ନାଁ ହେଉଛି ମନୋଜ କୁମାର ପ୍ରଧାନ। ମୁଇଁ ମହାବୀର ଯୁବକ ସଂଘର ଜଣେ ସଦସ୍ୟ। ଏଇଟା ଆମେ 34 ବର୍ଷ ହେଲାନ କରିଥିଲେ ଅଛୁ ଏ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ, ଯେନ୍ଟାକି ଆମର୍ ଭଉଣୀମାନଙ୍କର ଲାଗି ଉତ୍ସର୍ଗ, ତାକର୍ ଲାଗି ଡେଡିକେଟ୍ କରବାର୍ ଲାଗି ଆମେ ପ୍ରତିବର୍ଷ ମହାବୀର ଯୁବକ ସଂଘ ଇ ଟୁର୍ଣ୍ଣାମେଣ୍ଟକେ କରି ଆସୁଛୁ। ଆଉ ଏଠି ଆମର୍ 16ଟା ଟିମ୍କେ ନେଇକିରି ହେଇଛେ। ଆଉ ଦୁଇଟା ଗ୍ରୁପ୍ରେ ଭାଗ କରାହେଇଛେ। ଗୋଟେ ଟିମ୍ରେ ଆଠ ଆଠ ଜଣ ରହିଛନ୍, ଆଠଟା ଟିମ୍ ଲେଖା। ଆଉ ପ୍ରଥମ ରାଶିଟା ହେଉଛି ଆମର ପୁରସ୍କାର, ଯିଏ ଜିତବା ସେନେ ଆମର 30,000 ଟଙ୍କା ଅଛି। ଆଉ ଦ୍ୱିତୀୟ ରନର୍ସ ଅପ୍ଟା ହେଉଛି 20,000 ଟଙ୍କା। ଆଉ ସେମିଫାଇନାଲ୍ରେ ଯିଏ ଏଲିମିନେଟ୍ ହେବା ତାର୍ ଲାଗି 5-5 ହଜାର ଟଙ୍କା ପୁରସ୍କାର ଅଛି।
ଫାଇନାଲ ଗୋଲ ଯିଏ ଦେବ 100 100।
ଫାଇନାଲ୍ରେ ଯିଏ ଗୋଲ୍ ଯିଏ ଦେବା ତାର୍ ଲାଗି ବି ପ୍ରାଇଜ୍, ପର୍ସନାଲ୍ ପ୍ରାଇଜ୍ ରଖାହେଇଛେ 100 100 ଟଙ୍କା।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।